କାମାକ୍ଷାନଗର ମହାବିରୋଡ଼ ଥାନା ଗୋବରୀ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲ ନିଆଁର ଆଁରେ ଜିଅନ୍ତା ଜଳିଗଲେ ମହିଳା। ଘର ଆଡ଼କୁ ମାଡ଼ି ଆସୁଥିବା ନିଆଁକୁ ଲିଭାଇବାକୁ ଯାଇ ନିଜେ ଶିକାର। କେନାଲ ହୁଡ଼ାରେ ଠିଆ ହୋଇ ଲିଭାଇବା ବେଳେ ନିଆଁରେ ପଡ଼ିଯିବାରୁ ମୃତ୍ୟୁ। 2024 ନିର୍ବାଚନରେ ଗାଡ଼ି, ଟେଣ୍ଟ ଓ ସାଉଣ୍ଡ ବାବଦକୁ ଖର୍ଚ୍ଚ ହୋଇଛି 115 କୋଟି 94 ଲକ୍ଷ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କେବଳ ଗାଡ଼ି ବାବଦକୁ ଖର୍ଚ୍ଚ ହୋଇଛି 80 କୋଟି 93 ଲକ୍ଷ ଟଙ୍କା। 2 ଦିନ ପରେ ତାତିରୁ ମିଳିପାରେ ଆଶ୍ୱସ୍ତି। 19ରୁ ପାଗରେ ପରିବର୍ତ୍ତନ ସାଙ୍ଗକୁ 20ରୁ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଡହ ଡହ ଖରା ପାଇଁ ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। 2:30ରେ ସମ୍ବଲପୁରରେ ପାରଦ 39 ପାର। ଆଣ୍ଠେଇ ଶୋଇକି ବିଧାନସଭା ଆଗରେ ପ୍ରତିବାଦ। ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଅଗେନ୍ଷ୍ଟ କରପସନ ପକ୍ଷରୁ ବିକ୍ଷୋଭ। ଆଇଆରବି, ଏସ୍ଆଇ ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାରେ ବୟସ ସୀମା ବୃଦ୍ଧି ନେଇ ଆନ୍ଦୋଳନ। 10 ବର୍ଷ ଭିତରେ ନିଯୁକ୍ତି ବାହାରି ନଥିବାରୁ କୋହଳ ଦାବି। କଟାଗୋଡ଼ ଯୋଡ଼ି ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଯୋଡ଼ି ହେଲା ଦୁର୍ଘଟଣାରେ ଗୋଡ଼ ହରାଇଥିବା ନାବାଳିକାର କଟା ଗୋଡ଼। 4 ଘଣ୍ଟାର ଅପରେସନ ପରେ ସଫଳତାର ସହ ଯୋଡ଼ି ହେଲା ଗୋଡ଼। ଆଇସିୟୁରେ ଚିକିତ୍ସାଧୀନ ଅଛି ମୟୂରଭଞ୍ଜ ବେତନଟୀର 8 ବର୍ଷର ଝିଅ। ଅନାସ୍ଥା ଭୋଟରେ ହାରିଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ। ଅନାସ୍ଥା ସପକ୍ଷରେ ପଡ଼ିଲା 16 ଭୋଟ, ବିପକ୍ଷରେ ଶୂନ। ସେପଟେ ଭୋଟ ପୂର୍ବରୁ ପଦ ଛାଡ଼ିଥିଲେ ଅଧ୍ୟକ୍ଷା। ବିଜେଡିର 16 କାଉନସିଲର ଆଣିଥିଲେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ଏବଂ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀରେ ଦେହାନ୍ତ। ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶୋକ। ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ତିନିଥର ଥିଲେ ବିଜେପି ରାଜ୍ୟ ସଭାପତି।